ଏଟା କେହି ବି କହିବେନି ବନ୍ଧାକୋବିରୁ ତିଆରି ହେଇଯିବିନି କି।
ଧରିବ, ହଁ, କଡ଼େଇରେ, ହଁ, ଧରିଯିବ।
ତାପରେ ବିଲାତି ଦିଟା ଦେଇଦେବା, ପିଆଜ ଦିଟା ବି ଦେଇଦେବା, ହାଲକା ହାଲକା ଘାଣ୍ଟି ଦେବା। ଏ ତ ଭାଙ୍ଗି ଦେଇବ ନା, ଭାଙ୍ଗିବ ବି ନାହିଁ।
ହଁ, ବୋଉ ପାଖରେ ବଇଛି, ବୋଉ ଚାଖି କହ।
କେତେ ଲାଗୁଛି କହ। ପନିର କେତେ ବଡ ପନିର ଦେଖିଛ ତ? ହଁ।
ଭଲ ହେଇଛି। ନମସ୍କାର, ଜୟ ଜଗନ୍ନାଥ, good evening, sorry, good morning. ଶୀତରେ ଭୁଲ ଭାଲ ହେଇଯାଉଛି ହେଲା। ମାନେ ଏବେ ସକାଳ ଟାଇମ୍ ହେବ ପ୍ରାୟତଃ 6ଟା କି 6:30 ହେବ, ମୁଁ ଟାଇମ୍ ଦେଖିନି। କିନ୍ତୁ ଏତେ ସକାଳୁ ସକାଳୁ ମୁଁ ଆଜି ଗାଧେଇବି ହେଲା। ମୁଁ କାହିଁକି ଗାଧେଇବି, କ'ଣ ପାଇଁ ଗାଧେଇବି, ସେଟା ଆଗକୁ କହିଦେବି ଫଟାଫଟ। ମୁଁ ଏବେ ପଳେଇ ଆସିକି ସେଠି ବାହାରେ କଥା ହେଇ ହେଉନି ହେଲା। ତ ଏଠି ଅନ୍ଧାର, ଏଠି ଦିଶୁନି। ତ କଥା ହେଉଛି କି ମାନେ ଏତେ ସକାଳୁ ସକାଳୁ ମୁଁ କେବେ ଗାଧେଇନି ହେଲା। ଆଜି ଫାର୍ଷ୍ଟ ଟାଇମ୍ ଏତେ ସକାଳୁ ସକାଳୁ ପୁଣି ଶୀତରେ ଗାଧୁଛି। ଗରମ ଦିନରେ ତ ଗାଧେନି, ଆଜି ଶୀତ। ଆଉ ବର୍ତ୍ତମାନ ଗାଧେଇବା ପାଇଁକିରି ଚାଲିଛି ପାଣି। ଏଇ ପାଣି ଗରମ ହେଉଛି, ଠିକ୍ ଅଛି। ତମର ସେଠି ପାଖରେ କିସ କରୁଛ?
ଟିକେ ନିଆଁ ତାପ ଉଠୁଛି ଗ୍ୟାସ୍।
ନା, ଉଠି ପଡ଼ ସେଠୁ, ଉଠି ପଡ଼।
ଜମା ନା।
ସେଠୁ ଉଠି ପଡ଼।
ଯାଇନି।
ପାଣି ପୁଡ଼ିଯିବ, ସେ ପୁରା ପଡି ଗାଧିବନି କି?
ପାଣି ବି ପୁଡ଼ିଯିବ। ଆଉ ସକାଳୁ ସକାଳୁ ଶୀତରେ ବୋଉର ଚାଲିଛି ବର୍ତ୍ତମାନ କପଡ଼ା ଧୁଆ। ଆଉ ଜଣଙ୍କର ଏଇ ଆଜି ମୁଁ ଘୁଡ଼ି ନାହିଁ ମାନେ କେହି ଘୁଡ଼ି ପାରିବନି, କେହି ଘୁଡ଼ି ପାରିବନି, କେହି ଘୁଡ଼ି ପାରିବନି। ମୁଁ କହିନି, ରୁହ, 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 ଥଣ୍ଡା ଲଗାଅ।
ଡର ନା, ମତେ ଡର ନା।
ନଗାଅ, ନଗାଅ, ହଁ, ନଗାଅ, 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 ହଁ, ନଗାଅ। ବାବା, ମୁଁ ଗାଧେଇମି ଯଦି ଦେହ ଗରମ କରତେ ଆଇଛି, ଗରମ ଝାଡ଼ ଲଗୁଛ, ନଗାଅ।
ଆଉ କିସ କରିବ?
ନଗାଅ। ମୁଁ ଆଜି ଘୁଡ଼ି ନାହିଁ ମାନେ କେହି ଘୁଡ଼ିବନି, କେହି ଘୁଡ଼ିବନି। କାଢି ପକା, ଘୁଡ଼ନି, ଘୁଡ଼ନି। ଆଉ କାକା କାହିଁ ହେଲା? କାକା ଉପରେ ପଳେଇଛନ୍ତି ନା।
ଜଗନ୍ନାଥ ହୁ, ଓ ଜଗନ୍ନାଥ ହୁ, ମୁଁ ଯଦି ତମ ପୁଅ ହୁଅନ୍ତି,
ହଁ।
ଦେଉଳରେ ବାନ୍ଧି ରଖିଛି।
କିସ ବାନ୍ଧି ରଖିଛ? କିସ ବାନ୍ଧି ରଖିଛ? ଏଇଟା ଜାଣେ, ଏଇଟା ଜାଣେନି। ଏବେ ତ ପାଣି ଗରମ ହେଇଗଲାଣି, ଗାଧେଇବା। କିନ୍ତୁ ଗାଧେଇବା ପୂର୍ବରୁ ତଥାପି ଶୀତ ଛାଡ଼ିନି, ଟିକେ ବଡି ଗରମ କରିଦବା। ଦୌଡ଼ ଦୌଡ଼, ଖାଲି ଏଇଠୁ ଏତିକି। ଏଇଠୁ ଏତିକି ଘୁରି ନେଇଯାଅ।
ସିଏ କାହାର ପଳେଇଛି।
1, 2, 3।
ଏ ପାଣି ପଡୁଛି ବଡ଼କୁ, ପାଣି ପଡୁଛି ବଡ଼କୁ।
ପୁରା ବୁଜୁଳି ଗାଡ଼ି ରଖ। ତ ଏବେ ଫାଇନାଲି ଗାଧୁଆ ସରିଛି। ତ ମୁଁ ଏବେ କହିଦେଉଛି କି କାହିଁକି ଆଜି ଏତେ ସକାଳୁ ସକାଳୁ ଗାଧେଇଲି। ମାନେ କଥାଟା ହେଉଛି କି ମୁଁ କେବେ ମନ୍ଦିର ଯାଏନି ହେଲା କି। ମୁଁ ଠାକୁରଙ୍କୁ ବିଶ୍ୱାସ କରେ, ମାନେ, କିନ୍ତୁ ମନ୍ଦିର ଯାଇକି ଯେ ପୂଜା କରିବା, ଏଇଥିରେ ମୁଁ ବିଶ୍ୱାସ ରଖୁନଥିଲି। ମୁଁ ଭାବୁଥିଲି କି ମନ ଯାହାର ପରିଷ୍କାର ସବୁ ପରିଷ୍କାର। ତ ତଥାପି ଭାବନାରେ ଟିକେ ଚେଞ୍ଜେସ୍ ହେଲା। ତ ଫାଇନାଲି ମାନେ ମୁଁ ପ୍ରାୟତଃ ସବୁଦିନ ଆଇଁଷ ଖାଉଥାଏ ହେଲା କି, କିନ୍ତୁ ଆଜିଠୁ ଗୁରୁବାର ଆଉ କେବେ କେବେ ଭୁଲିଗଲି।
ମଙ୍ଗଳବାର, ଗୁରୁବାର, ସୋମବାର।
ହଁ। ହଁ, ସୋମ ମଙ୍ଗଳ ଗୁରୁ, ସୋମ ମଙ୍ଗଳ ଗୁରୁ, ସପ୍ତାହରେ
ମୋ କଥା ମାନନ୍ତିନି। ମୁଁ କୁହେ ବାର ପାଳ ପାଳ, ଖାଉନି ଆଇଁଷ ସୋମବାରେ।
ତ ସପ୍ତାହଟାରେ 3 ଦିନ ବର୍ତ୍ତମାନ ଆମିଷ ପାଳିବାର ଅଛି, ନିରାମିଷ ପାଳିବାର ଅଛି। ମୋ ପ୍ରତି ମଙ୍ଗଳବାର ମୋତେ ବଜରଙ୍ଗୀ ବଲି ମାନେ ହନୁମାନ ମନ୍ଦିର ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ଆଜି ହେଉଛି ପ୍ରଥମ ମଙ୍ଗଳବାର, ତ ମୁଁ ଯାଉଛି ହନୁମାନ ମନ୍ଦିର, ବର୍ତ୍ତମାନ ଯିବି। ତ ସେଇଥିପାଇଁ ଏପଟେ ବୋଉ ଫୁଲ ତୋଳା ତୋଳି କରୁଛି। କେତେ ଫୁଲ ହେଲାଣି ଦେଖି?
ଆଉ ନା, ଆଉ ନା।
ହଁ, ଢେର ଫୁଲ ହେଇଗଲାଣି। ଏତିକି ଫୁଲ ହେଲେ ବହୁତ। ଗୋଟେ ମୁଁ ଗୋଟେ ଜୋରରେ ଜୋରରେ ପୁରେଇ ଦେ। ତ ଏବେ ଯିବା ଆଗ ମନ୍ଦିର। ମନ୍ଦିର ଯାଇକି ଆଇଲା ପରେ ପୁଣି ଆଜି ତ ନିରାମିଷ ଦେଖିବା ସଞ୍ଜୁ ଆଜି ପୁଣି ଘରେ କ'ଣ ରୋଷେଇବାସ ହେବ, ତ ସେ ଭିଡ଼ିଓ ଆଗକୁ ଦେଖିବେ। ତ ଆଗକୁ ଟିକେ ଫଟାଫଟ ଯାଇକି ଆସେ।
ଆଉ ଶୀତ ପଳେଇଛି ନେ।
ସକାଳୁ ସକାଳୁ ମୋ ଗାଡ଼ି ଦେଖୁଛ, ଗୋଟେ ଗୁଇଠାର କିକ୍ ଆରମ୍ଭ। ତ ଏବେ ମୁଁ ପହଞ୍ଚି ଯାଇଛି ଘରେ। ଆଉ ଆଜି ସଞ୍ଜୁ ବନ୍ଧାକୋବିରୁ ପନିର ବନେଇବେ ହେଲା, ତାଙ୍କ ଷ୍ଟାଇଲରେ ବନେଇବେ। ନାଇଁ, ଆରମ୍ଭ କରିସାରିଲେଣି। ଆଉ ବୋଉ ବଇଛି ଚୁଲି ମୁଣ୍ଡରେ, ଯେଉଁ ଚୁଲିରେ ନିଆଁ ନାହିଁ। ସେଠି ଗରମ ହେଉଛି ହବ।
ଆଗେ ବନ୍ଧାକୋବିଟାକୁ କାଟିଦେବା।
ଆଚ୍ଛା, ତ ସଞ୍ଜୁ ଆଜି କେମିତିଆ ଷ୍ଟାଇଲରେ ବନଉଛନ୍ତି ଟିକେ ଦେଖିବା।
ବନ୍ଧାକୋବିଟା କାଟିଦେଲେ ତାପରେ ୟା ଉପରେ ବନ୍ଧାକୋବିଟାକୁ ରଖିଦେବା ପାଣିର।
ଧରିବ, ହଁ, କଡ଼େଇରେ, ହଁ, ଧରିଯିବ।
ଧରିଯିବ। ଆଉ ଟିକେ ପାଣି ଦେଇଦେବା, ତାପରେ ବିଲାତି ଦିଟା ଦେଇଦେବା, ପିଆଜ ଦିଟା ବି ଦେଇଦେବା।
ଆଜି ଭିଡିଓ କିସ ହଉଛି?
ଭିଡ଼ିଓ ଦେଖୁନ କିସ ହଉଛି। ତାପରେ ଅଦା କୁଚା ବି ଦେଇଦେବା, ରସୁଣ,
ତ କେତିକି କେତିକି ସଞ୍ଜୁ ପକଉଛନ୍ତି ଦେଖିକି ଜାଣିପାରୁଥିବେ।
ଦିଟା ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ବି।
ୟା ପରେ ଢାଙ୍କି ଦେବା 5 ମିନିଟ୍ ସିଝିବା ପାଇଁ, ମିଡିୟମ ଇଏର।
ମିଡ଼ିୟମ ଫ୍ଲେମ୍ର 5 ମିନିଟ୍ ସିଝା ହବ।
ଗ୍ୟାସଟା ମିଡିୟମ ନାହିଁ, ଇଏ ପବନ ଦଉଛି ନା ପାସ୍ କାଟିଉଛି।
ଆଉ ତାହେଲେ ମିଡ଼ିୟମରୁ ଟିକେ ଅଧିକା ରଖ।
ଆଜି ଭିଡିଓ କିସ ହବ?
ଆଜି ହଉଛି ବନ୍ଧାକୋବିର ପନିର।
ବନ୍ଧାକୋବିରୁ ପନିର ଆଜି ମା ବନେଇଦେବେ, ଆଉ କ୍ଷୀର ପନିର ଆଉ ହଁ, ହେଲା।
ଖୋଜିବନି।
ଜିନିଷ ମିଳିଛି।
କିସ ମିଳିଛି? ଏ ଅମୁଲ, ଏ ଅମୁଲ ବି ପଡ଼ିବ ସେଇନେ ନା?
ହଁ, ଅମୁଲ ପଡ଼ିବ ଅଛି, ସବୁ ସଜ ଅଛି। ଏବେ କିଛି ଦେଖାବନି, ଯେତେବେଳେ ପଡ଼ିବ ସେତେବେଳେ ଦେଖିବ।
ଆଚ୍ଛା। ତ ୟାରି ଭିତରେ ମନ୍ଦିରରୁ ଆସି ସାରିଲା ପରେ ମୁଁ ନାଇଁ ପେଟ ପୂଜା କରିସାରିଲିଣି, କିନ୍ତୁ ଆମର ଏପଟେ ମାନେ ଥଣ୍ଡା ଏତେ ପ୍ରବଳ, ଏପର୍ଯ୍ୟନ୍ତ ଥଣ୍ଡା କମିବାର ନାଁ ନାହିଁ। ଏବେ ଦେଖିବା କାକି କୁଆଡ଼େ ଗଲେ। କାକି, ହଁ, ଏ ବାପ ଡାକିଛ ଝିଅ।
ସିନ୍ଦୁର ପିନ୍ଧୁଛ କେମିତି?
ମୁଁ ମନ୍ଦିର ଯାଇଥିଲି ପରା।
ଆଜି ମନ୍ଦିର କେନେ? ଆଜି ମଙ୍ଗଳବାର।
ଇଚ୍ଛା ହେଲା ଚାଲିଗଲି ଆଉ।
ନା, କେନେ ଯାଇଲ?
ଏ ହନୁମାନ ମନ୍ଦିର ଯାଇଥିଲି।
ଓହୋ, ସେଠିକି। ଏ ସକାଳୁ ସେଇ ଯୋଉ ଗାଧୋଇଥିଲେ, ମଙ୍ଗଳା ମଙ୍ଗଳା ବରାବର ଯିବ ତ?
ହଁ।
ହନୁମାନ ମନ୍ଦିର।
ଆଉ ତମର ତରକାରୀ ହଉଛି କିସ?
ତରକାରୀ କିସ ହବ, ଡାଲି ହବ। ଆଉ ଏଇ ହରକ ମାଲ ଯୁଗାଡ଼ ଘାଣ୍ଟ ହବ।
ମୋବାଇଲଟା କାନରେ ଜାକି ଦେଇଛି ଅଛ ଆଉ।
ଶୀତ ତ ଶୀତ, ମୁଁ ତ ତମ ସାଥିରେ କଥା କହୁଛି।
ହଁ, ଡାଲିଟା ଆମର ବି ଆଜି ହବ। ଆମରି ଦାରୁ ଦେଖିକି ଡାଲି କରୁଛ ନା?
ଓହୋ, ତମର ଆମ ତାର ଦେଖିକି ଡାଲି କରୁଛ?
ହଁ, ଆମ ଦାରୁ ଦେଖିକି ତମେ କରୁଛ। ହଁ।
ତମର ହେଇନାହିଁ।
ହଁ, ଆମର ବି ସିଝିଗଲାଣି।
ସିଝିଗଲାଣି, ଚାଲି ଆସ।
ସିଝିଗଲାଣି। ହଁ।
କି ବାବୁ, ପାଣି ପଡ଼ି ପଡୁଛି।
ଓ, ଗରମ ପାଣି। ଶୀତ ଦିନେ ଭଲ ହବ ପାଣି, ଗରମ ପାଣି ଲାଗିଲେ।
ୟାକୁ ବେଶୀ ସିଝା ହବନି, ଇଏ ତ ଆହୁରି ବେଶୀ ସିଝି ହେଇଗଲା। କମ ଆଉ ଟିକେ କମ ହେଇଥିଲେ ଠିକ ହେଇଥାନ୍ତା।
ତାହେଲେ ପନିର ହବନି କହୁଛ?
ହଁ, ହବ ପନିର।
ହବ ତ?
ହଁ, ପନିର ହବ, ଟିକେ ଅଧିକା ସିଝିଗଲା ଆଉ ନା, ୟାକୁ ଆଉ ହାଲକା, ବେଶୀ ନୁହେଁ, 5-10 ମିନିଟ୍ ସିଝାଣି ହବ। ହେଇଗଲା। ଆଉ ଏସବୁ ବିଲାତି ପିଆଜ ଅଲଗା ଉଠି ଆଣିବା ତାକୁ ଗୋଟେ। ତାପରେ ସିଝିଗଲା ପରେ ନା, ଏଇ ଟାଣୁଆ ଜିନିଷଟା, କୋବିର ଏଇ ଟାଣୁଆ ଜିନିଷଟା ତାକୁ କାଟିକି ପକେଇଦେବା। ତାପରେ ୟାକୁ ଛୁରୀ ଗୋଟେ ସାହାଯ୍ୟରେ ଚୁନି ଚୁନି କରି କାଟିଦେବ। ତାତିଛି କାହିଁକି?
ମାନେ ଗରମ ଗରମ କାଟିତେ ହବ?
ଥଣ୍ଡା ନେବେ କାଟ, ବେଶୀ ଥଣ୍ଡା ନା, ଆମର କାଟିଦେଲେ ଟିକେ ଟାଇମ୍ ନାହିଁ। ଏବେ କାଟି ସାରିଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ୟାକୁ ଗ୍ରାଇଣ୍ଡିଙ୍ଗ ଜାରରେ ରଖିଦେବା। ୟା ପରେ ଅମୁଲ ଦବା ଏଇନ।
ଏବେ ପଡ଼ିବ ଅମୁଲ। ଅମୁଲ ମାନେ ଗୋଟେ ପ୍ୟାକେଟ୍ ସବୁ ପଡ଼ିବ?
ନା, ଟିକେ ଛୁଆ ପାଇଁ ଦେଖିବ। ଏ ଛୁଆ!
ହଁ।
ଏ ଛୁଆ!
ସେ ଶୁଣୁନି, ସେ ଶୁଣୁନି, ମତେ ଦେଇଦିଅ।
ଏ ଅମୁଲ ନିଅ, ଅମୁଲ।
ସେ ଶୁଣୁନି, ମତେ ଦେଇଦିଅ।
ଦୌଡ଼ି ଖାଇବ।
ଏ ସିଏ ଶୁଣୁନି, ମତେ ଦେଇଦିଅ। ସିଏ ଆଇବନି ମନା କରୁଛି, ମତେ ଦେଇଦିଅ, ମତେ ଦେଇଦିଅ।
ବାପା ଖାଇଦେଲେ।
ସେ ଏଇ ଜିନିଷଟା ଛାଡ଼ା ହବନି ନାଇଁ, ସବୁ ଛାଡ଼ି ଦିଆହବ କିନ୍ତୁ ଏଇ ଜିନିଷଟା ଛାଡ଼ା ହବନି। ହଁ।
ଚାଲ, ଗ୍ରାଇଣ୍ଡିଙ୍ଗ କରିବା ୟା ପରେ।
ସରିଲା, ଇଏ ଦେଲେ ଗ୍ରାଇଣ୍ଡିଙ୍ଗ। ହଁ।
ଏଟା ପରେ ଆପଣ ବିଲାତି ଏକା ବି ଗ୍ରାଇଣ୍ଡିଙ୍ଗ କରତେ ହେବ।
ସବୁ ଗ୍ରାଇଣ୍ଡିଙ୍ଗ ହବ।
ହଁ, ଏଟା ଗ୍ରାଇଣ୍ଡିଙ୍ଗ କରିସାରିଲା। ଦେଖ କେତେ ଧଳା ଦିଶୁଛି, ଦେଖ ପୁରା ଯେରକମ କ୍ଷୀର ଛେନା ଦିଶୁଛି ନା, ତା ସେତେ ଧଳା ନୁହଁ, ଟିକେ କମ ଦିଶୁଛି ତ, ପୁରା ଧୁସୁଛି ପୁରା ସେଇରକମ। ତାପରେ ୟାକୁ ବିଲାତି ଏକା ବି ୟାକୁ ଗ୍ରାଇଣ୍ଡିଙ୍ଗ କରାହବ। ପାଣି ଆଉ ଦିଆହବନି, ସେ ଯେତିକ ସିଝିଲା ସେଇ ତାହାରି ସେଇ ସିଝାର ପାଣି ଅଛି, ଆଉ ତାକୁ ପାଣି ଦିଆହବନି। ଏରକମ ପୁରା ବିନା ପାଣିରେ ତାକୁ ଗ୍ରାଇଣ୍ଡିଙ୍ଗ କରାହବ।
ଏଇନ ବି ତ ପାଣି ଦିଆହେଇନି?
ନା, ସେଇନେ ବି ଦିଆହେଇ ନାହିଁ।
ତ ଏଇଟା ବି ଦେଖିପାରୁଥିବେ, ଏଥିରେ ବି ପାଣି ଲାଗିନି ବିଲକୁଲ। ଆଉ ଏତିକି ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡ ହବ, ସେଥିରେ ବି ପାଣି ଜମା ଦିଆହେଇନି। ବୋଉ ଆଜି ପନିର ଖାଇବୁ, ବୋଉ ପନିର ଖାଇବୁ। ଏ କିସ କିସ ଦେଇକି ମାନେ?
ଯେରକମ ପନିର ରାନ୍ଧା ହୁଏ ସେଇରକମ ରାନ୍ଧା ହବ।
ଜାଣି ଭୁଲିଗଲେନି। ଏ ଛୁଆ, ଅମୁଲ ସରିଗଲାନି। ମୁଁ କହୁଥିଲି ଟିକେ ମାଗିଥାନ୍ତି ତମକୁ, ସାରିଦେଲା ସବୁ। ହଁ, ହଉ ରେ, ହଉ ରେ।
ଏବେ ଦେଖ, ବିନା ପାଣିରେ କେରକ ଗ୍ରାଇଣ୍ଡିଙ୍ଗ ହେଇଗଲା ଦେଖ।
ହଁ, ହଉ।
ତାପରେ ଏଇନେ କିଛି ମସଲା ପକେଇବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ତାପରେ ଅଳ୍ପ ଟିକେ ତେଲ। ତାପରେ ୟାକୁ ଗୋଳେଇ ଦେବା।
ତାପରେ ଏଇନ ବାଇଣ୍ଡିଂ ପାଇଁ ପଡ଼ିବ ବେସନ। ବେସନ କେତେ ଦେବା?
ଏଇନେ 4 ଚାମଚ ଦେବା।
3 ଆଉ 1 ଚାମଚ ହେଇଗଲା।
ତାପରେ ୟାକୁ ବି ଭଲକି ଗୋଳେଇ ଦେବା। ତାପରେ ଏଇ ଥାଳିରେ ହଉଛି ହବ ପନିର। ଏଇନେ ଟିକେ ତେଲ ବୁଲେଇ ଦେବା।
ତାହେଲେ ପନିର ଆଜି ସେଇ ଥାଳିରେ ହବ। ଓ, ମାନେ ଏଇଟା ଯେଉଁ ତାକୁ ଚେକା କରାହବ।
ହଁ।
ତ ଅଳ୍ପ ଟିକେ ତେଲ ଦେଇ ଦିଆହେଲା ଥାଳିର।
ତାପରେ ଏଇ ଥାଳିକି ଢାଳି ଦେବା। ତାପରେ ୟାକୁ ଟିକେ ସମାନ କରିଦେବା। ତାପରେ ପନିର ତିଆରି କରିବା ପାଇଁ କଢ଼େଇରେ ଆମେ ପାଣି ଢାଳି ଦେବା।
ପାଣି ନୁହଁ, ୱାଟର।
ହଁ, ଠିକ କହିଛ। କୁଆଡ଼େ ଯାଇଥିଲେ ଏପର୍ଯ୍ୟନ୍ତ? ହାଁ, ଖେଳ ଖାଲି ନା। ମାନେ ତାର ବର୍ତ୍ତମାନ ସ୍କୁଲ 7-8 ଦିନ ହବ ଛୁଟି ହେଲା କି, ନୂଆ ବର୍ଷ ମାନେ ଗୁରୁବାର ଯାଏ ଛୁଟି, ଶୁକ୍ରବାର ଦିନକୁ ଖୋଲିବ। ସେଇଥିପାଇଁ କି ଘର କତର ପୁଅ ଖାଲି ତ ବଦମାସି ଆଉ।
ତାପରେ ଯୋଉ ଏ ପାଣିର ଷ୍ଟାଣ୍ଡ ଗୋଟେ ବସେଇଦେବା। ତାପରେ
ଦେଲେ ତାରି ଉପରେ ବଇବ ଥାଳି ଏ। ଆଚ୍ଛା।
ତାପରେ ବସିବ ଥାଳି। ତାପରେ ୟାକୁ ଢାଙ୍କି ଦବା। ପନିର କେତେବେଳେ ହବ ସେଟା ତ ଜାଣିନି, କେତେ ସମୟ ଲାଗିବ। ଢାଙ୍କା ହେଇଥାଉ, ଯେତେବେଳେ ହେଇଯିବ ସେତେବେଳେ ଖୋଲା ହବ।
ଏ ଇଏ କି ରୋଷେଇ? ଏ ହଁ, ପୁଡ଼ି ଦବ। ଆହା।
ପୋଡ଼ିବନି, ହବ ଆଗରୁ ଦେଖିବା ଟିକେ ନା। ପନିରଟା କେତେବେଳେ ହବ, କେତେ ସମୟ ଲାଗିବ ତ ମୁଁ ଜାଣିନି।
ହଁ, ହଉ, ଠିକ ଅଛି, ଦେଖିବା। କାକା କାଡ଼ ଯାଉଛ? ଏ, ଗୁରୁ ଆଣିତେ। ଓହୋ, ଗୋରୁ ଆଣିତେ। ତ କାକା ଯାଉଛନ୍ତି ବର୍ତ୍ତମାନ ଗୋରୁ ଆଣିବା ପାଇଁ। କାକି, ରୋଷେଇ ସରିଲାଣି? ସରିଲାଣି? ଏ ତମ ଡାଲି କରୁଥିଲ ଯେ, ତାପରେ ଏଇଟା କିସ?
ହରେକ ମାଲ ଯୁଗାଡ଼ ଘାଣ୍ଟ।
ହରେକ ମାଲ ଘାଣ୍ଟ ତ।
ହରେକ ମାଲ ଯୁଗାଡ଼।
ଓହୋ, ହରେକ ମାଲ ଯୁଗାଡ଼ ନୁହଁ, ପନିପରିବା। ତ ଏଇଟା ହଉଛି ହରେକ ମାଲ ପନିପରିବା ତରକାରୀ। କ'ଣ ଗୋଟେ କହୁଛନ୍ତି କାକି, ମାନେ ସବୁ ପକେଇକି ଘାଣ୍ଟି ଦେଇଛ। ତାପରେ ତମେ କିସ କରୁଛ କି ରେ?
ଭାତ ବସିବି, ଟାଇମ୍ ପାଇଁ 12ଟା ପାରିଗଲାନି।
12ଟା ପାରିଗଲାଣି। ଏ କାକି, ଏ କାକି, ଏ କାକି, ଏ କାକି, ଏ କାକି, କାକି, କାକି ରେ।
ଆଜ୍ଞା, ଆଉ ବସି ଜାଗା ପାଇଲେନି, ସବୁ ଜାମ ହେଇଯାଉ, ବସି ଜାଗା ନାହିଁ।
ଆଜି ତାଏ କାକି ଆଜି ତରକାରୀ କରୁଛନ୍ତି ହରେକ ମାଲ ଯୁଗାଡ଼।
ଦେଖିବ। ଆଚ୍ଛା।
ସବୁ ମିଶାମିଶି ହେଲାନି। ଏତେ ସମୟ କାକି ରୋଷେଇ କରିକି ଚୁଲି ମୁଣ୍ଡରେ ବସି ବସିକିରି ତଥାପି ଯାଇକି ଚୁଲି ମୁଣ୍ଡରେ ବସିଗଲେ। ମାନେ ଏବେ ଟାଇମ୍ ପୁରା 12ଟା ପାରିଗଲାଣି ହେଲା, 12:30 ପାଖାପାଖି ହେଲାଣି। ତଥାପି ଦେଖିପାରୁଥିବେ ମୋତେ, ମୁଁ ମୋ ଜ୍ୟାକେଟ୍ ବାହାରୁନି, ଏତେ ଥଣ୍ଡା। ମାନେ ମୋତେ ଲାଗୁଛି ଜାଣ କାକି, ସାଇ ସ୍କୁଲ ସାଙ୍ଗରେ କି ଆମର ଏପଟେ ସୂର୍ଯ୍ୟଙ୍କର ବି ଛୁଟି 7 ଦିନ। ତ ଏଇ ଖରାରେ ବୋଉ ଶୁଖୁଛି ଧାନ। ମୋତେ ଲାଗୁଛି ବୋଉ ବି ତୁ ଗୋଟେ କାମ କରିବୁ, ବିଚଣା ବିଚ ଧାନକୁ। ଖରା ତ ଲାଗୁନି, ବିଚଣା ବିଚ ଦେଲେ ଶୁଖିଯିବ। ଆଉ ତୁ ବୁଲବୁଲି, ତୁ ଖରାବେଳେ ବୁଲବୁଲ କରି ଆଇଛୁ, ଏକାଳେ ଖାଇକି ଯିବୁ ର। ହଁ, ବହୁତ ସମୟ ପରେ ମୁଁ ମୁଣ୍ଡରୁ ଟୋପିଟା ଖୋଲିଲି ହେଲା, ଏବେ ଟିକେ ଥଣ୍ଡା କମିଛି। ଆମେ ପାଖକୁ ଆସ। ଏବେ ଆମର ପନିର ପୁରା ରେଡି। ଏବେ ବି ଗରମ ଅଛି, ପୁରା ଥଣ୍ଡା ହେଇନାହିଁ। ଆଉ ଦେଖିପାରୁଥିବେ, ହାତରେ ଜମା ବି ଜଳୁନି ଆଉ ଉପରୁ ପୁରା ଟାଣ ହେଇଯାଇଛି ହେଲା। ମାନେ ଟାଣ ମାନେ ସଫ୍ଟ ଅଛି, ବେଶୀ ଟାଣ ଇଏ ହାର୍ଡ଼ ହେବନି। ଯେମିତି ପନିର ନରମ ରହେ ସେମିତି ରହିବ। ୟାକୁ ବର୍ତ୍ତମାନ କାଟିବା, ଏକାଳେ ମଝିରୁ କାଟିଦେବା।
ହଁ, କାଟ।
ଯେମିତି ପନିର କାଟନ୍ତି ପିସ୍ ପିସ୍, ସେଇଭଳିଆ କାଟିଦେବା। ଏଇଭଳିଆ ଏମିତି କାଟିବା।
ହଁ, ଜର ପନିର ପିସ୍ ହୁଏ ସାର୍ ଗୋ।
ନା, ଇଏ ଟିକେ ଲମ୍ବା ଲମ୍ବା କାଟିବା, ମାନେ ଟିକେ ବଡ଼ ବଡ଼ ପିସ୍।
ହଁ।
ପନିର ଭଳିଆ ବେଶୀ ଛୋଟ କରିବାନି। ତ ତାପରେ ଦେଖିପାରୁଥିବେ, ଆମର ପନିର ପିସ୍ ଗୁଡ଼ାକୁ ସବୁ କାଟି ଦିଆହେଇଛି ଆଉ କେତେ ବଡ଼ ବଡ଼ ପିସ୍ ରଖାହେଇଛି। ୟାକୁ ବର୍ତ୍ତମାନ ଟିକେ ହାଲକା ତେଲରେ ଅଳ୍ପ ଟିକେ ଫ୍ରାଏ କରି ଆଣିବା। ଫ୍ରାଏ କରିଦେଲେ ଇଏ ଆଉ ତରକାରୀରେ ପକେଇଲେ ଭାଙ୍ଗିବନି ନା?
ନା।
ହଁ।
ଏତିକି ଆଉ ଏତିକି।
ହଁ, ଆଉ ନାହିଁ, ଆଉ କଡ଼େଇରେ ଜାଗା ନାହିଁ। ତ ମୁଁ ଏଇଠି ପିସ୍ ଗୁଡ଼ାକୁ ଦେଖେଇ ଦେଉଛି, ମାନେ କେତେ ସ୍ମୁଥ୍ ହେଇଛି, କେତେ ନରମ ହେଇଛି, ଦେଖିପାରୁଥିବେ।
ବଢ଼ିଆ ଗୋଟେ କଲର୍ ହେଇଯାଉଛି ନାଇଁ?
ହୁଁ।
ଯେମିତି ପନିର ଗୁଡ଼ାକୁ ଭାଜିଲେ ଟିକେ ଲାଲିଚିଆ କଲର୍ ହେଇଯାଏ, ଇଏ ବି ପୁରା ସେଇଭଳିଆ ହେଇଯାଉଛି।
ଏବେ ହେଇଗଲା ପନିର ଭଜା, ଏବେ ଉଠେଇ ଆଣିବା।
ପୁରା ନରମ ଅଛି, ସ୍ମୁଥ ଅଛି ନୁହେଁ?
ହୁଁ।
ଏତେ ଫ୍ରାଏ କଲା ପରେ ବି ଯେ ବେଶୀ ଟାଣ ହେଇଯିବ ଜମା ହଉନି।
ପନିରଟା ଆଉ ଟାଣ ହେଇଯାଏ ତ।
ବୋଉ, ପନିର ଭଜା ଖାଇବୁ? ଆଇଛି, ତା ଗୋଟେ ଦିଅ ପିସ୍, ସେ ଚାଖୁ। ହଁ? ଚାଖିକି କହ ବୋଉ, କେରକ ହେଇଛି ତ। ଏଇଠି ଚାଖି କହି କହ ମତେ।
କହିକି ଯାଅ ଆଗେ କେତେ କେରକ ହେଇଛି।
ସିଏ ଏଇଠି ବଇଲା। ଯଦି ଭଜା ଭଲ ଲାଗିବ, ତରକାରୀ ବି ଭଲ ଲାଗିବ। ଗରମ ଅଛି, ଗରମ ଅଛି। କହ, କେରକ ହେଇଛି? ବଢିଆ ହେଇଛି ତ? ତତେ ଭଲ ଲାଗୁଛି ତ? ୱା, ଏ ବୋଉକୁ ଭଲ ଲାଗୁଛି ମାନେ ଆଜି ଉଡ଼ିଲା ତରକାରୀ, ଟେନସନ ନାହିଁ।
ତାକୁ ବନାଗଲା ଜଙ୍କାକୁ ନୁହେଁ।
ହଁ।
କାହାକୁ? ହଁ, ଇରେ ଜେଜେମାକୁ ଭଲ ଲାଗୁଛି ମାନେ ତରକାରୀ ଭଲ ହବ। ଏବେ ସବୁ ପନିର ଭଜା ସରିଛି, ଏବେ ଆରମ୍ଭ ହବ ତରକାରୀ। ଏବେ ତେଲ ଗରମ ହେଲା ପରେ ଏଟା ଗୋଟା ଗରମ ମସଲା ପକେଇଲ ତ?
ହଁ।
ତାପରେ ପଡ଼ିଗଲା ବଟା ମସଲା, ମାନେ ସେଇ ଯେଉଁ ପ୍ରଥମେ ସବୁ ବଟା ହେଇଥିଲା।
ବାବାରେ, ବମ୍ ଫୁଟୁଛି।
ବମ୍ ଫାଟୁଛି ନା? ହଁ।
ଟିକେ ହଳଦୀ ଦିଆହବ।
ଏ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ।
ତାପରେ ସ୍ୱାଦ ଅନୁସାରେ ଲୁଣ।
ତାପରେ ଟିକେ ଧଣିଆ ଗୁଣ୍ଡ।
ୟା ପରେ ଗ୍ୟାସଟାକୁ ଟିକେ ଲୋ ରଖିକି ୟାକୁ ଗୋଳେଇ ଦବା।
ନହେଲେ ପୁଡ଼ିଯିବ ନା?
ହଁ, ମସଲାଟା ହାଇ ଦିଆହବନି। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଦେଇଦେଇକି ତାକୁ ଗୋଳେଇ ଦେବା। ତାପରେ ୟାକୁ 1 ମିନିଟ୍ ପାଇଁ ଢାଙ୍କିକି ରଖିଦେବା।
ଆ କାକି ଖାଇକି ଚାଲିଲେଣି। ଖିଆପିଆ ସରିଗଲା, ଡାକିଲନି ତ କାକି? ହଁ, ଖାଇକି ଯା, ତରକାରୀର ଲଙ୍କା ପକେଇ ଦେଇଛନ୍ତି, ଖାଇକି ହୁଆ ହଉଛନ୍ତି।
କିସ ହଉଛି?
ସିଏ ସେତେବେଳୁ ସକାଳଠୁ ପଚାରୁଛନ୍ତି କିସ ହଉଛି, କିସ ହଉଛି, ତମେ କହୁନ ନା।
କହିଦେଲେ ତ ସବୁ ସରିଗଲା।
ହଁ, ରୁହ, ଏଇଠି ବସ, ତରକାରୀ ଏନେ ଖାଇବ, ତାପରେ ଜାଣିବ ହେଲା। ଏଇ ତ ହେଇଗଲା ତରକାରୀ ଆଉ।
ଦେଖ, ଏବେ ତେଲ ଫୁଟିଯାଇଛି ପୁରା।
ହଁ।
ତେଲ ଫୁଟିଯାଇଛି, ଏବେ ତାକୁ ଢାଳିଦେବା ଟିକେ ପାଣି ଏଇ ସମୟରେ।
ତ ଏଇଭଳିଆ ତେଲ ଫୁଟି ଆଇଲେ ଆଉ ଟିକେ ପାଣି ଢାଳା ହବ।
ଆଉ ଟିକେ ଲୁଣ ଦେବା, ପାଣି ଦେଲେ ନା ଟିକେ ଆଉ ଟିକେ ଲୁଣ ଦେବା।
କାକି କାନ୍ଦୁଛ କେନେ? କାକି, କାକି, କିଏ ମାଇଲା?
ଆଉ ଅଳ୍ପ ସମୟ ଅଛି।
ଆମ ପିଣ୍ଡାକୁ ଚାହିଁଲା ବେଳକୁ ଦେହର ସଜ୍ଜ ହଉନି କେନେ?
ଖରା ଆସିଗଲା।
ଓହୋ, ଆମ ପିଣ୍ଡାରେ ଖରା ପଡିଛି।
ଅସୁବିଧା କରିଦେଇଛନ୍ତି ନା, ସେଠି ଯାଇପାରୁନାହାନ୍ତି। ଆଉ ଖରାଟା ଥିଲା ମିନିଂ ତ ଯାଇଥାନ୍ତ। ଏବେ ଫୁଟ ଆସିଗଲାନି, ଏବେ ପକେଇଦବା ପନିର।
ଖାଲି ପନିର ନୁହଁ, ବନ୍ଧାକୋବି ପନିର।
ସେ ହେଲା ବନ୍ଧାକୋବି ପନିର, ଆଉ କେନେ କହିବା ପନିର, ବଡ ବଡ ପନିର।
ଏମିତି ପନିର କାକି ଆଗରୁ କେବେ ଦେଖିଛ? ହଁ କାକି।
ତାପରେ ୟାକୁ ଟିକେ ହାଲକା ହାଲକା କି ଘାଣ୍ଟି ଦବ, କାହିଁକି ନା ଭାଙ୍ଗି ଭୁଙ୍ଗା ଯାଇପାରେ। ତାପରେ ଟିକେ ମେଥି ପତ୍ରକୁ ପକେଇଦବା। ତାପରେ ଘାଣ୍ଟି ଦବା, ହାଲକା ହାଲକା ଘାଣ୍ଟି ଦବା। ଏ ତ ଭାଙ୍ଗି ଯାଇବ ନା, ଭାଙ୍ଗିବ ବି ନାହିଁ।
ନା, ଏ ତେଲରେ ଫ୍ରାଏ ହେଇଛି, ଭାଙ୍ଗିବନି।
ଏବେ ରେଡି ହେଇଗଲା ବନ୍ଧାକୋବି ପନିର ତରକାରୀ। ଏଟା କେହି ବି କହିବେନି ବନ୍ଧାକୋବିରୁ ତିଆରି ହେଇଯିବିନି କି। ଏବେ ପ୍ଲେଟକୁ ଦି ପିସ୍ ଉଠେଇଦବା।
ଓ ଟିକେ ଭାଙ୍ଗିକି ଦେଖାଅ କେମିତିଆ ହେଇଛି। ତ ଦେଖିବା ତା ଭିତର ପଟଟା ଦେଖାଗଲାନି।
ଏଇ ଦେଖ।
ହଁ, ଏଇଠି ଦେଖିକି ଜାଣିପାରୁଥିବେ, ତା ଭିତର ପଟରେ ପୁରା ପନିର ଭଳିଆ ଧଳା ଦେଖାଯାଉଛି, ଆଉ ବାହାର ପଟରେ କେମିତିଆ ପନିର ଭଳିଆ ମସଲା ଲାଗିକି ରହିଛି।
ଏବେ ବୋଉ ନିଅ, ଆଗେ ତମେ ଖାଅ।
ହଁ, ବୋଉ ପାଖରେ ବଇଛି, ବୋଉ ଚାଖି କହ।
କେରକ ଲାଗୁଛି କହ।
ତ ଏବେ ତ ସବୁ କିଛି ରେଡ଼ି ହେଇଗଲାଣି ଆମର। ଏ ପନିର ତରକାରୀ ସାଙ୍ଗରେ ୟାରି ଭିତରେ ନାଇଁ ଡାଲି ବି ରେଡ଼ି ହେଇଗଲାଣି ହେଲା। ଏବେ ତ ଭାତ ଖିଆ ହବ, କିନ୍ତୁ ଏବେ ଦବା କାକିଙ୍କୁ। କାକି ଗୋଟେ ବଢ଼ିଆ ଷ୍ଟାଇଲରେ ଶୋଇଛନ୍ତି। କାକି, ଓ କାକି।
କାକି ତ ଶୋଇତେ ଜାଗା ନାହିଁ ତ। କିଏ?
ସେ ଶୋଇଛନ୍ତି।
କି?
ଯେ ଶୋଇଥାଏ ସେ ଶୁଣେନି।
ନିଅ, ନିଅ, ପନିର ତରକାରୀ ଚାଖ ଉଠ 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 ଉଠ।
ରହିଯା।
ବଇଥିଲ କେତେ କଷ୍ଟ କରିକି ହେଇପାରିଲାନି, ଯାଇକି ନେଇଯା ଜଲ୍ଦି।
ତମେ ଚାଖ, ଆଗେ ଚାଖ।
ଏଇନା ତ ଲଙ୍କା ଢାଳି ଦେଇଥିବ ରେ।
ଲଙ୍କା।
ଲଙ୍କା ଜମା ଦିଆଇନି ଲୋ।
ଲଙ୍କା ତମେ ଚାଖ, ଚାଖିଲେ ଜାଣିବ।
ଭଲ ହେଇଛି।
ତ ଖାଲି ଟିକେ, ଖାଲି ଟିକେ।
ଉଠିକି ଗୋଟେ କାମୁଡ଼ିକି ଖାଉନ ଟିକେ, ଉଠାଅ ଟିକେ। ହଁ, ହାତରେ ଉଠାଅ।
ଏ ଏତେ ଶୀତ କାକି। ହଁ।
ଏଟା ପନିର, କେତେ ବଡ ପନିର ଦେଖିଛ ତ? ହଁ।
ଭଲ ହେଇଛି।
ଭଲ ହେଇଛି, ବଢ଼ିଆ ହେଇଛି ତ? ପଇସା ଉଠିବ ତ? ଉଠିଗଲା, ଉଠିଗଲା। ତାହେଲେ ଆଉ ଡେରି କରିନି, ଫଟାଫଟ ଆସ, ଆମର ବାଡ଼।
ଖାଇଦେଇକି ଆମେ ଶୋଇପଡ଼।
ଗ୍ରେଭିଟା ତ ବଢ଼ିଆ ଲାଗୁଛି। ମୁଁ ପନିର ପିସ୍ ଟିକେ ଚାଖେ। କେରକ ଲାଗୁଛି ବାବା?
ଭାତ ମିଶା ପକେଇছে।
ଏଟାକୁ ଭାତ ବେଶୀ ଦେଇଦେଇଛି, ସେ ପନିର ଟେଷ୍ଟ ଜାଣିପାରୁନି।
ହଁ, ଭାତ ଖାଇସାର, ତାପରେ ପନିର ଖାଅ।
ନା ନା, ଆକ୍ଚୁଆଲି ବଢ଼ିଆ ଭଲ ଲାଗୁଛି। ଆମେ ଯୋଉ ବେସନ ପକେଇଲେ, ଏଥିରେ ବେସନର କୌଣସି ନାଁ ଗନ୍ଧ ନାହିଁ।
ବଢିଆ ହେଇଛି କିନ୍ତୁ ଟେଷ୍ଟ।
ଟେଷ୍ଟ ବଢ଼ିଆ ହେଇଛି। ତ ଏଇଭଳିଆ ଆଉ କ୍ଷୀର ଦରକାର ନାହିଁ, କ୍ଷୀର, ଛେନା, ପନିର କିଛି ଦରକାର ନାହିଁ। ଏଇରକ ବନ୍ଧାକୋବିରୁ ଖାଇଦେବା ଯିବା। ଓ।